ବଲାଙ୍ଗିର ପୋଲିସ ପଞ୍ଜାରେ ସୁନାରୂପା ଡକାୟତି ଗ୍ୟାଙ୍ଗ, 7 ଅଭିଯୁକ୍ତ ଗିରଫ ସହ ଜବତ ହୋଇଛି ରୂପା, ସୁନା, ନଗଦ ଟଙ୍କା। ଗତ କିଛିଦିନ ତଳେ ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଦ୍ୱାରସେନୀ ମନ୍ଦିର ଓ ଜୈନ ଜୁଏଲାରୀରୁ ଲୁଟ୍ କରିଥିଲେ। ପୋଲିସ ଚୋରି ଘଟଣାରେ ଟେକ୍ନିକାଲ ତଦନ୍ତ କରିଥିଲା। ଗାଡ଼ି ନମ୍ବରରୁ ସୁରାଗ ପାଇଲା ପୋଲିସ। ରାୟଗଡ଼ାର 7 ଜଣିଆ ଗ୍ୟାଙ୍ଗ ଚୋରି କରିଥିବା ସ୍ପଷ୍ଟ ହେବା ପରେ ସମସ୍ତଙ୍କୁ ଏକା ସାଙ୍ଗରେ ଧରିବା ପାଇଁ ବଲାଙ୍ଗୀର ପୋଲିସ ଗଠନ କରିଥିଲା 5ଟି ସ୍ପେଶାଲ ପୋଲିସ ଟିମ୍। ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ତାଙ୍କଠାରୁ 2 କିଲୋଗ୍ରାମ ସୁନା, 25 କିଲୋଗ୍ରାମ ରୂପା ଓ 10 ଲକ୍ଷ ଟଙ୍କା ଜବତ କରିଛି। ଚୋରି ପୂର୍ବରୁ ସିନ୍ଧେକେଲା ଆସି ରେକି କରିଥିଲେ ଚୋର ଗ୍ୟାଙ୍ଗ। ପ୍ରଥମେ କଲ୍ୟାଣସିଂହପୁରରୁ ଧରାହେଲା ସମସ୍ତ ଅଭିଯୁକ୍ତ। କଳାହାଣ୍ଡି ଅଞ୍ଚଳର ହୋଇଥିବା ଚୋରି ସୁନା ଓ ରୂପା ମାଟି ଭିତରେ ପୋତି ରଖିଥିଲେ। 100% ରିକଭରି ହୋଇଛି। ଜବତ ଅଳଙ୍କାର ଆନୁମାନିକ ମୂଲ୍ୟ ପ୍ରାୟ 3 କୋଟି ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଅଭିଳାଷ ଜି।
ସାର୍, କେତେ
ଆଣ୍ଡ ଏ କେସ୍ରେ ଯୋଉ ଗାଡ଼ି ୟୁଜ୍ କରିଛନ୍ତି ଏମାନେ, ବୋଲେରୋ OD OR 18 B 9767, ସେ ଗାଡ଼ି ବି जो हमारा ଟେକ୍ନିକାଲ CCTV footage ଅଛି, ସେ ଗାଡ଼ି ବି ଆମେ ଜବତ କରିଛୁ।
ସାର୍, ଏଥିରେ ମନ୍ଦିରର ଅଳଙ୍କାର କେତେ ଆଉ ବ୍ୟବସାୟର ଅଳଙ୍କାର କେତେ?
ଆକ୍ଚୁଆଲି ଏମାନେ जो ସବୁଠୁ ରିସେଣ୍ଟ जो ଚୋରି ହେଇଛି 22nd ରାତିରେ 23rd early morning ଆୱାର୍ସରେ, ସେଟାକୁ ବିଲକୁଲ ଡିସ୍ପୋଜ କରିପାରିଲେ ନାହିଁ, ବହୁତ ଅଳ୍ପ ଡିସ୍ପୋଜ କରୁଛି। ସେଟା ତ କମ୍ପ୍ଲିଟଲି ଇଣ୍ଟାକ୍ଟ ଅଛି। ବାକି ଆଗରୁ जो ଚୋରି କରିଥିଲା ମନ୍ଦିରକୁ କିଛି ଜିନିଷ ସେମାନେ ବିକ୍ରି ବି କରିଛି। ସୋ ରିସିଭରକୁ ବି ଆମେ ଟାର୍ଗେଟ କରିଛୁ। ସୋ ରାୟଗଡ଼ାରେ ଗୋଟେ ଜାଗାରେ ଡିସ୍ପୋଜ କରିଛି, କିନ୍ତୁ ମନ୍ଦିରର ସାମାନ, ମନ୍ଦିରର जो ମାଙ୍କର ଡାଇଟିର जो ଜୁଏଲାରୀ ବି କିଛି ଜୁଏଲାରୀ ଏବେ ବି ଆମେ ସିଜ୍ କରିଛି।
ଗୁହାଳ ଭିତରେ କିଛି ଲୁଚା ହେଇଥିଲା, କିଛି ମିଳିଛି ସାର୍?
ମାନେ?
ଗୁହାଳ ଭିତରେ କିଛି ଅଳଙ୍କାର?
ହଁ, ତାଙ୍କର ଆମ ଫଟୋସ୍ ବି ଦେଖାଇବ। ତାଙ୍କର ଗୋଟେ ପର୍ସନ जो ତ୍ରିଲୋଚନ, ତାର ଘରେ ତ पूरा बरी करके जो घर के बैक साइड जो किचन यार्ड ଥିଲା, ତାଙ୍କର ବରି करके ବହୁତ ଡିପ୍ରେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୋଟେ ଜାଗା और ଏମିତି ଫିଲ୍ଡରେ ଅଲଗା ଜାଗାରେ ଗୋଲ୍ଡ ରଖିଥିଲା। ଗୋଟେ ପର୍ସନ ତ ଏମିତି ତାର ସ୍ପିକର ସିଷ୍ଟମକୁ ଖୋଲିକି ସ୍ପିକର ସିଷ୍ଟମ के ଭିତରେ ମ୍ୟୁଜିକ୍ ସିଷ୍ଟମକୁ ଭିତରକୁ ରଖିକି ବନ୍ଦ କରିଥିଲା। ଏମିତି ପୋଲିସ ଯାଇକି ସର୍ଚ୍ଚ କଲା ଟାଇମ୍ରେ ଆମେ ବିଲକୁଲ ଜାଣିପାରିବେ ନାହିଁ ଯଦି ସେମାନେ ଆମେ ଧରା ପଡ଼ିଲେ ନାହିଁ, ନିଜ ଲିଡ୍ କରିବେ ନାହିଁ, ସେ ଆମେ ଇଏ କରିବା ବହୁତ ମୁସ୍କିଲ ଥିଲା।
କେତେ ଆମାଉଣ୍ଟର ସୁନା ଆଉ ରୂପା ହବ ସାର୍?
ଆମେ वजन କରିଛୁ, ବଟ୍ ଆମେ ଗୋଲ୍ଡ ସ୍ମିଥକୁ ବି ଡାକିକି ତାର ପ୍ୟୁରିଟି ବି ଚେକ୍ କରିଛୁ। ସେ ତ ଆଣ୍ଡ ତାର ନିଜ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ବି ଅଛି, ଭିକ୍ଟିମ୍ ବି ଆଇଡେଣ୍ଟିଫାଇ କରୁଛି। ୱେଟ୍ ହିସାବରେ 2 କିଲୋ ଗୋଲ୍ଡ, 2 କିଲୋଠୁ ଟିକେ ଅଧିକ ଅଛି। Silver ornaments 25 kilo and cash ତ 10 ଲାଖ କ୍ୟାଶ୍। ଅନୁମାନ କି ଆଜିର ମାର୍କେଟ ରେଟ୍ ହିସାବରେ 3 କୋଟି, 3 କ୍ରୋର ୱର୍ଥ ପ୍ରପର୍ଟି ସିଜ୍ ହେଇଛି।
ସାର୍, ରାୟଗଡ଼ା ପୋଲିସର କିଛି ସପୋର୍ଟ ମିଳିଥିଲା ନା ନାହିଁ?
ଆମର ରାୟଗଡ଼ା ପୋଲିସ ଟିମ୍ ଆମକୁ ମଦତ କରିଛି। ଲୋକାଲ ଆସିଷ୍ଟାନ୍ସ, ହାଉସ୍ ରେଡ୍ ପାଇଁ ଲେଡି ଷ୍ଟାଫକୁ ଦେବା, ଲୋକାଲ ଆରେଷ୍ଟ କରିବା ପାଇଁ ରାୟଗଡ଼ା ପୋଲିସକୁ ମୁଁ ଧନ୍ୟବାଦ ଜଣାଉଛି।
ସାର୍, ଏମାନଙ୍କୁ ଚିହ୍ନଟ କେମିତି କରିବେ ଯେ ଯୋଉ ସୁନା ଅଳଙ୍କାର ଫେରେଇବେ ଯାହା ଏଇଟା କେମିତି ଚିହ୍ନଟ ହବ?
ସି, ଦେଖନ୍ତୁ, जो ସେକେଣ୍ଡ କ୍ରାଇମ୍ ହୁଆ ହେଇଛି, ଯୋଉଟା କେବଳ ଗୋଟେ ବାରି ଗୋଲ୍ଡ और 8,000 କ୍ୟାଶ୍ ଏଫଆଇଆର୍ ହେଇଛି, ସେଟା ତ ବହୁତ ସିମ୍ପଲ କେସ୍ ଅଛି। ତାର କ୍ୱାଣ୍ଟିଟି ଅଫ୍ ଲସ୍ ବି ବହୁତ କମ୍ ଅଛି। ସେଇଟା ତ ଇଜିଲି ଆମେ ସେଗ୍ରିଗେଟ୍ କରିଦେବ। ଆଣ୍ଡ ମ୍ୟାକ୍ସିମମ୍ ଯୋଉଟା ଚୋରି ହେଇଛି, ସେ ଜୈନ ଯୋଉ 23rd ରାତିରେ ହେଇଛି, ସେଟା ହିଁ ମ୍ୟାକ୍ସିମମ୍ 90% ତ ତାର ପ୍ରପର୍ଟି ବେଶୀ ଅଛି।
ସାର୍,
ସାର୍, ବୋଲେରୋ ଗାଡ଼ି ଖାଲି ବ୍ୟବହାର କରୁଥିଲେ ନା ଅନ୍ୟ କୋଉ ଗାଡ଼ି?
ଚୋରି ପରିମାଣଟା କେତେ ସାର୍?
ସେମାନେ ଆକ୍ଚୁଆଲି ବାଇକ୍ରେ ବି ରେକି କରିଛି, ସେ ବାଇକ୍ ବି ଆମେ ସିଜ୍ କରିଛୁ। ଏମାନଙ୍କର ରୋଲ୍ ଅଛି, ହାଇ ସ୍ପିଡ୍ ବାଇକ୍ ରଖୁଛନ୍ତି, KTM Duke ଏମିତି ବାଇକ୍। ସେ ଗୋଟେ ବାଇକ୍ ବି ଆମେ ସିଜ୍ କରିଛୁ। ତାଙ୍କର ଯେତେବେଳେ ରେକି ପାଇଁ ଆସିବେ, ସେମାନେ ବାଇକ୍ରେ ଆସିବେ ଆଣ୍ଡ ଯେତେବେଳେ ଚୋରି କରିବା ଆସିବେ, ପୁରା ଗ୍ୟାଙ୍ଗ ଗୋଟେ ତରଫ ଆସିବେ, ସେ ଟାଇମ୍ରେ ହିଁ ଏମାନେ ଏ ଗାଡ଼ିକୁ ୟୁଜ୍ କରୁଛି। ଏ ଗାଡ଼ି ବି जो ବୋଲେରୋ ଗାଡ଼ି ବି ଏ ନୂଆ ଗାଡ଼ି ନାହିଁ, ଏ ଫୋର୍ଥ ହ୍ୟାଣ୍ଡରେ କରିଛି, କିଣିଛି। ସେ ପ୍ରପର୍ଟି ଓନରସିପ୍ ବି ଚେଞ୍ଜ ହେଇଛି ରିସେଣ୍ଟଲି। ସେ जो ମେନ୍ କ୍ରିମିନାଲ ଅଛି ନନ୍ଦ କନ୍ଦପାନି, ତାର ନିଜ ବ୍ରଦର ନାଁରେ ଗାଡ଼ି କିଣିକି ସେ ଗାଡ଼ିକୁ ଏମାନେ ୟୁଜ୍ କରୁଥିଲେ।
ସାର୍, ଏମାନେ ରେକି କେତେ ଦିନ କରୁଥିଲେ?
ସାର୍, ଏମାନେ ଖାଲି ସିନ୍ଧେକେଲା ଅଞ୍ଚଳରେ ଚୋରି କରୁଥିଲେ ନା ଅନ୍ୟ କୋଉ?
ନାଇଁ, ଏମାନଙ୍କର ବହୁତ ଗୁଡ଼ାଏ କେସେସ୍ ଅଛି। ୱାନ୍ କ୍ରିମିନାଲ जो ତ୍ରିଲୋଚନ, ସେ ଅଲରେଡ଼ି ବି ଜେଲ୍ ଯାଇଛି। ଈଶ୍ୱର और ହରିଚନ୍ଦ୍ରକୁ କାଲାହାଣ୍ଡି ପୋଲିସ ବି ଖୋଜୁଛି। ସେ କାଲାହାଣ୍ଡି କେସ୍ରେ ବି 10 ଦିନ ଆଗରୁ ବି ସେମାନେ ବେଲ୍ ପାଇଛନ୍ତି। ରାୟଗଡ଼ାରେ ବି ବିଭିନ୍ନ ଥାନାରେ ସେମାନଙ୍କର କେସ୍ ଅଛି।
ମାଷ୍ଟର ମାଇଣ୍ଡଟା କିଏ ଥିଲା ସାର୍?
ସାର୍, ମୋ ଗ୍ୟାଙ୍ଗର କିଛି ନାଁ ଅଛି କି? ମୋ ଗ୍ୟାଙ୍ଗର କିଛି ନାଁ ଅଛି?
ସାର୍, ଏଥିରେ ମାଷ୍ଟର ମାଇଣ୍ଡଟା କିଏ ଥିଲା?
ମାଷ୍ଟର ମାଇଣ୍ଡ ଈଶ୍ୱର ଥିଲା। ଈଶ୍ୱର ହିଁ ସମସ୍ତଙ୍କୁ ଆଗ୍ରିଗେଟ୍ କରିକି, ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଈଶ୍ୱର, ବଟ୍ ତାର ଡିସ୍ପୋସାଲ ପାଇଁ जो ତ୍ରିଲୋଚନ ଅଛି, ସେ ଡିସ୍ପୋସାଲ ପାଇଁ ଟିକେ ସେ ସବୁ ଡିସ୍ପୋସାଲ ସେ କରୁଛନ୍ତି। ତା ପାଖରେ ବେଶୀ ଗୋଲ୍ଡ ଡିସ୍ପୋସାଲ, ସେ ଜୁଏଲାରୀ ସପ୍କୁ ବିକେଇବେ, ସେ ସବୁ ସେ କରୁଥିଲା।
ସାର୍, 7 ଜଣ ଅଭିଯୁକ୍ତ, ସେମାନେ ରାୟଗଡ଼ା ଜିଲ୍ଲାର?
ହଁ, ୟେସ୍। नहीं, Trilochan Lanjigarh, Kalahandi, inter district Kalahandi and ତାର ଲୋକେସନ ବି ଏମିତି ଦେଖିଲେ ତ ଲାଞ୍ଜିଗଡ଼, ବିଜୟପୁର, କଲ୍ୟାଣ ସିଂହପୁର ଏ ସବୁ access, exactly bordering areas of Kalahandi and Rayagada district.
Kalahandi.
Sir, recce କେତେ ଦିନ କରୁଥିଲେ ଏମାନେ?
3 ଦିନ।
ସାର୍, ଆଉ କେତେ ଜଣ ଇନଭଲ୍ଭ ଅଛନ୍ତି କି?
ନାଇଁ, ଟୋଟାଲ ଗ୍ୟାଙ୍ଗ ବଷ୍ଟ ହେଇଗଲା। ଟୋଟାଲ 7 ଜଣ ଇନଭଲ୍ଭ ଥିଲା, ସମସ୍ତଙ୍କୁ ଆମେ ଧରିଛୁ।
ସାର୍, ଟିକେ ଏଇ ଯୋଉ ରିକଭରିଟା ଡିଷ୍ଟିଂଗୁଇଶ କରାଗଲାଣି ସାର୍, କାହା କାହାର ଏଟା ଡିଷ୍ଟିଂଗୁଇଶ କରିଗଲାଣି?
ମୋଷ୍ଟଲି କରାଯାଇଛି, ବଟ୍ ଏବେ ଆମେ ତିନି ଭିକ୍ଟିମ୍ସକୁ ଡାକିବେ ଆଣ୍ଡ ଅର୍ ପର୍ଟିକୁଲାରଲି ଡିଷ୍ଟିଂଗୁଇଶ କଲା ପରେ ଆମେ TI parade ବି କରିବା, TI parade of accused person as well as property. ସେଥିପାଇଁ ଆକ୍ୟୁଜ୍ଡ ଫଟୋ ଭିଜୁଆଲ୍ସ ଆମେ ଟିକେ ସେଫ୍ ରଖି।
ସାର୍, ସିନ୍ଧେକେଲା ଥାନା ଡିଆଟନ ଗାଁର 18 ତାରିଖରେ, 15 ତାରିଖରେ ଗୋଟେ ଚୋରି ହେଇଥିଲା। ଗୋଟେ ରିଟାୟାର୍ଡ ଟିଚର ମନିଜୋର ଭରା ସଗରିଆଙ୍କର, ତାଙ୍କର ବି 18 ଭରି ସୁନା ଚୋରି ହେଇଥିଲା ସାର୍। ଏଥିରେ ସେଇଟା ବି ଅଛି ନା?
ନାଇଁ, କେବଳ ଏମାନଙ୍କର ଏବେ ବଡ଼ା ପ୍ରପର୍ଟି ମିଳିଗଲା, ଆମେ ସିଜ୍ କରିଛୁ। ଅଦର ଦ୍ୟାନ୍ ସିନ୍ଧିକେଲା ଅଲସୋ ଆମେ ଫର୍ଦର ଏନକ୍ୱାରି ଚାଲିଛି। ଅଦର ଦ୍ୟାନ୍ ଆୱାର ଡିଷ୍ଟ୍ରିକ୍ଟ ବି ଏମାନଙ୍କର କିଛି ରୋଲ୍ ଅଛି, ରିସେଣ୍ଟ ଚୋରି ଅଛି, ଆମର CCTNS ଡେଟାବେସ୍ରେ ବି ଆମେ ଖୋଜୁଛୁ। ନିୟର ବାଇ ଡିଷ୍ଟ୍ରିକ୍ଟସରେ ବି ଯଦି ଇନଭଲ୍ଭ ଅଛି, ତାଙ୍କୁ ବି ଆମେ ଇକ୍ୱିଟେବଲି, ମାନେ ସମସ୍ତ ଭିକ୍ଟିମ୍ସକୁ ଡାକିକି ତାଙ୍କୁ ଯେତେବେଳେ ଆଇଡେଣ୍ଟିଫିକେସନ୍ କରିବେ, ତାର ବିଲ୍ସ ପ୍ରଡ୍ୟୁସ୍ କରିବେ, କିଛି ଫଟୋଗ୍ରାଫ୍ସ, ପରଚେସ୍ ଭାଉଚର୍ସ ଦେଇଦେବେ, ସେ ବେସିସ୍ରେ ଆମେ ତାଙ୍କୁ ଜିମାନାମା দিব।
ସାର୍, ଆଉ ଗୋଟେ କଥା ସାର୍, ଆଉ ଗୋଟେ।
ବିକ୍ରମ ଥନାପତି, ସିନ୍ଧେକେଲାର ମା ଦ୍ୱାରଶନୀଙ୍କର। ଏଇଟା ଗଲା 7 ତାରିଖ ଶୁକ୍ରବାର ରାତିରେ ଚୋରି ହେଇଥିଲା ଆଜ୍ଞା। କେତେବେଳେ ରାତିରେ ଚୋରି ହେଇଥିଲା ଆଜ୍ଞା। ମାଆର ମୁକୁଟ, ଦୁଇଟା ମାଆର ମୁକୁଟ ସୁନା ଆଉ ସୁନା ଆରୁ ରୂପା ଚୋରି ହେଇଥିଲା ମାର। ସେଇଟା ତ ମାର ବହୁତ ମୁକୁଟ ଥିଲା ବଡ଼ ବଡ଼ ସେଇଟା, ଆରୁ ହାର ଗୋଟେ ଥିଲା ମାର। ହେଇପାରେ ଆଜ୍ଞା, ସେଇଟା ତ ବଡ଼ ମୁକୁଟ ଥିଲା, ଯଦି ଚୋର ଟଗଲେଇ ଦେଇଥିବେ ବୋଲେ ତ ସେଇଟା ତ କହି ନାଇଁ ପାରୁ। ହଁ, ଦିଶୁଛି ଆଜ୍ଞା, ଟିକେ ଅଛି ଯେନ୍ଟା। ହଁ।
मेरा नाम दिलीप अग्रवाल, मैं देवभोग से हूँ।
कहाँ का?
सिंधी कला मेरा ससुराल है। फूलचंद जैन मेरे ससुर जी हैं। तो उनके यहाँ चोरी हुआ था उस दिन शनिवार रात को। तो फिर हमको सुबह 4 बजे कॉल गया था, तो हम आए थे कि क्या स्थिति है बोल के। गांव वाले फ़ोन किए थे, उनके पास से तो फ़ोन वोन सब छीन लिए थे। बस उसके हिसाब से आए थे तो देखे कि सब बिखरा पड़ा है, सब अस्त व्यस्त है, मारे हैं, ये किए हैं। बस उतना ही जानकारी है मेरे पास। मेरा प्राय सामान तो मेरे को समझ में नहीं आ रहा है। अब मैं तो देखा नहीं हूँ, हमारे घर के लेडीज़ लोग जानते हैं, उनका जो गहना है वही चोरी हुआ है। हाँ, यानी हमारा जैसे उनका तो जो था, हमारा भी वहाँ घर में रखते हैं, तो उसके हिसाब से जो गया है, हम भी जैसे कहीं बाहर जाते हैं घूमने उमने तो यहीं रख देते हैं, वो सब भी यहाँ रहता है ससुराल में छोड़ के हमको बाहर जाना है कहीं, तो जैसे उनका जो माल है वो तो है, हमारा जो है वो भी साथ में चोरी हो गया वो। हाँ, हम जो घर में रखते थे।
ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।